ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଏକ ନୂଆ ଧରଣର ବିଷୟ ଯାହା ତୁମ ସ୍କୁଲରେ ପଢ଼ାଯାଉଛି, ସେଇ ପୁସ୍ତିକାର ନାମ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ। ତେବେ ସମସ୍ତଙ୍କୁ ତ ମିଳିଯାଇଥିବ। ବାକି ଆଜି ତା'ର ୱାର୍କସିଟ୍ 2, ଯାହାର ଟପିକ୍ ଅଛି ଦ ରେନବୋ, ଆମେ ତା'ର ଆକ୍ଟିଭିଟିଜ୍ ଗୁଡ଼ା ଦେଖିବା। ପିଲାମାନେ, ଦେଖ ପିଲାମାନେ, ଏଇ ଆକ୍ଟିଭିଟି 1। ଆଚ୍ଛା, ମୁଁ ଆକ୍ଟିଭିଟି କରିବା ପୂର୍ବରୁ ଗୋଟେ ପ୍ରସଙ୍ଗ କହିଦିଏ ଯେ ପିଲାମାନେ ଦେଖ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ। ଫଳରେ ବହୁତ ସାରା ଶିକ୍ଷଣୀୟ ଜିନିଷ, ଚାହେ ଗଣିତରେ ହେଉ, ଇଂରାଜୀରେ ହେଉ, ମୁଁ ପଠାଇ ପାରିବି। ତୁମେ ଯଦି ବେଲ୍ ଆଇକନ୍କୁ ଦବାଇଥିବ, ଅଲ୍ କରିଦେଇଥିବ, ତାହେଲେ ସବୁଯାକ ପାଇଯିବ। ଆଚ୍ଛା, ଏବେ ଦେଖିଦେବା ଆମେ ଆକ୍ଟିଭିଟି 1 କେମିତି କ'ଣ ଦେଇଛି। Fill up the blanks using appropriate words to make the stanza of the poem. ଏ ଯେଉଁ ପଦଟି, କବିତାର ଯେଉଁ ପଦଟି ଅଛି, ଆମେ ସେ କହୁଛି ଶୂନ୍ୟସ୍ଥାନ ଗୁଡ଼ାକ ଆପ୍ରୋପ୍ରିଏଟ୍ ବା ଉପଯୁକ୍ତ ଶବ୍ଦକୁ ବସାଅ। ପିଲାମାନେ, ୟାକୁ ୱାର୍ଡ଼ର ଅର୍ଥ ବି ଟିକେ ଟିକେ ଜାଣିକି ଯାଅ। ଖାଲି ଏମିତି ଟିପିଦେଲେ କିଛି ଲାଭ ନାହିଁ। ଏଠି ଉତ୍ତର ଲେଖା ହେଇଛି, ଟିପି ଦେଇ ଖାତାରେ ସାର୍ଙ୍କୁ ଦେଖେଇଥାଅ, କ'ଣ ମିଳିବ? କିଛି ମିଳିବ ନାହିଁ। ଏକ ବୁଝ ଟିକେ ପିଲାମାନେ। Boats sail on the rivers. ଇଏ ବହିର ଯେଉଁ କବିତାଟି ଅଛି ପୁରା ତାକୁ ଦେଖିବ, ସେଇଥିରେ ସବୁ ଉତ୍ତର ଥୁଆ ହେଇଛି। Boats sail on the rivers, ନଦୀରେ ନୌକାମାନ ଭାସନ୍ତି। And ships sail on the seas, ସାଗରରେ ବଡ଼ ବଡ଼ ଜାହାଜମାନ ଭାସନ୍ତି। But clouds that sail across the sky, ଆକାଶରେ ଭାସି ଚାଲେ କିଏ? କିନ୍ତୁ ମେଘମାନ ଆକାଶରେ ଭାସି ଚାଲନ୍ତି। Are prettier far than these. ଉପରେ ଯେଉଁ ଦୁଇଟା ଅଛି ନା, ସିପ୍ସ ହେଲା, ବୋଟ୍ସ ହେଲା, ଇଏ ଯେଉଁଠି ଭାସନ୍ତି ତାଠାରୁ, ସେଗୁଡ଼ିକ ଠାରୁ ଇଏ ବହୁତ ଅଧିକ ସୁନ୍ଦରତର ଅଟେ, ସୁନ୍ଦରତର ଅଟେ। ପିଲାମାନେ, ସବୁ ବସେଇଦେବ ଏ ଶବ୍ଦକୁ ସବୁ। ହେଲା, ଆମେ ଏବେ ଦେଖିବା ଆକ୍ଟିଭିଟି 2। ଦେଖ ପିଲାମାନେ, ଆକ୍ଟିଭିଟି 2 ଆମେ ଏବେ ଦେଖିବା। The lines of the poem, କବିତାର ଧାଡ଼ି ଗୁଡ଼ିକ, କେଉଁ କବିତା? ଦ ରେନବୋ କବିତାର, ଆର୍ not in order, କ୍ରମରେ ନାହିଁ। ଆରେଞ୍ଜ ଦେମ୍, ତାକୁ ସଜାଅ, ସେଗୁଡ଼ିକୁ ସଜାଅ, to get the proper stanza, ଠିକ୍ ପଦଟିକୁ, ସଠିକ୍ ପଦଟିକୁ ପାଇବା ପାଇଁ। ଦେଖ ପିଲାମାନେ, ଏସବୁ ଓଲଟ ପାଲଟ କରି ଦେଇଦେଇଛି କବିତାରେ। ଦେଖିବ, ଏଇ ଯେଉଁ କବିତାଟି ସେକେଣ୍ଡ ଷ୍ଟାଞ୍ଜାରେ ଏଗୁଡ଼ା ସବୁ ପାଇଯିବ ପିଲାମାନେ। ଦେଖ, 1 ନମ୍ବର ଆଗିଲା ଏଇଟା ଲେଖିବା, "There are bridges on the rivers." ଦେଖିବ, ବହି ଖୋଲିକି ପିଲାମାନେ ପାଇଯିବ ଆରାମସେ। ତାପରଟା କ'ଣ ହେବ? ନଦୀ ଉପରେ ପୋଲ ଅଛି। "As pretty as you please", ଏଇଟା ପାଇବ ପିଲାମାନେ। 3 ନମ୍ବରରେ କେଉଁଟା ଲେଖିବ? ଏଇଟାକୁ ଆଗେ ଏଇଠି ଲେଖିବ। କ'ଣ? ପ୍ରଥମଟା ଏଇ ୱାନ୍ଟା ଲେଖିବ, "There are bridges on the rivers." ଦ୍ୱିତୀୟରେ ଲେଖିବ "As pretty as you please." ତୃତୀୟ ଲେଖିବ "But the bow that bridges heaven." ଚତୁର୍ଥରେ "Over the tops of trees." ପଞ୍ଚମ ଲେଖିବ "And builds a road from earth to sky." ଷଷ୍ଠ ଛଅ ପଏଣ୍ଟଟା "is prettier far than this." ପିଲାମାନେ ବୁଝିହେଲା? ସବୁ ସଜେଇକି ଟିକେ ଲେଖିଦେବ। ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି 3। ଦେଖ ପିଲାମାନେ, ଆକ୍ଟିଭିଟି 3ରେ ଲେଖା ଅଛି, "Write down the rhyming words of the words given below." ଟିକେ ପଦ ପଡ଼ୁଥିବ, ସେଇ ଶବ୍ଦ ଗୁଡ଼ିକ ଆମେ ଏବେ ଲେଖିବା ତଳେ ଯେଉଁ ଦିଆହେଇଛି। ଯେମିତିକି ସେଲ୍ ଦେଇଛି, ତା ପାଇଁ ଆମେ କ'ଣ ଲେଖିପାରିବା? ଫେଲ୍ ବି ଲେଖିପାରିବା, ଟେଲ୍ ବି ଲେଖିପାରିବା। ସେଲ୍ ଭାସିବା, ଟେଲ୍ ମାନେ ଏଇଟା କ'ଣ? ଇଏ ଲାଞ୍ଜ। ରୋଡ଼, ତାର ଆମେ ଲେଖିପାରିବା ଲୋଡ଼। ତମ ଖୁସିରେ ବି ଆହୁରି ଅଧିକ କିଛି ଲେଖିପାରିବ। ହିଭେନ୍, ବିଟେନ୍ କିମ୍ବା ଡିପେନ୍। ହିଭେନ୍ର ବିଟେନ୍ କିମ୍ବା ଡିପେନ୍। ଇଏ ପିଟି ପିଟା ପିଟିବା ଯେଉଁ, ଡିପେନ୍ ଟିକେ ଅଧିକ ଗଭୀର କରିବା। Sky, fly, sky, fly. Sky ମାନେ ଆକାଶ, ଫ୍ଲାଏ ମାନେ ଉଡ଼ିବା। ବ୍ରିଜ୍ ପୋଲ। ରିଜ୍, ରିଜ୍ ମାନେ କ'ଣ? ଦୁଇଟା ପାହାଡ଼ର ମଝିରେ ଯେଉଁ ସରୁଆ ରାସ୍ତା ଥାଏ, ସଂକୀର୍ଣ୍ଣ ରାସ୍ତାଟା କୁହନ୍ତି ରିଜ୍। ବୋଟ୍, ଫ୍ଲୋଟ୍। ବୋଟ୍ ହେଲା କ'ଣ? ନୌକା। ଫ୍ଲୋଟ୍ ଭାସିବା। ଟ୍ରି, ଫ୍ରି। ଏଇଭଳି ସବୁ ପଦ ପଡ଼ୁଥିବା ଶବ୍ଦ ସବୁ ଲେଖିପାରିବ ପିଲାମାନେ। ଆଚ୍ଛା ପିଲାମାନେ, ଏବେ ଆକ୍ଟିଭିଟି 4 ଆମେ ଦେଖିବା। Let's get colourful. ଆସ ଟିକେ ରଙ୍ଗୀନ କରିବା ସବୁ। Place the objects in their cells as per their colour. ଯେଉଁ ଅବଜେକ୍ଟ ସବୁ ବସାଅ। ଏ ସେଲ୍ ମାନେ ଏଗୁଡ଼ା ସବୁ, ଏଇ ଯେଉଁ ସେଇଟାକୁ ଗୋଟେ ସେଲ୍ କୁହାଯାଏ। ଇଏ ଗୋଟେ କୁଠି ହେଇଛି, ଇଏ ଗୋଟେ ସେଲ୍ ହେଇଛି। ତେଣୁ ଯେଉଁ ଯେଉଁ ରଙ୍ଗ କହିଛି, ଏଜ୍ ପର୍ there colour, ସେମାନେ ରଙ୍ଗ ଅନୁସାରେ ସବୁ ଅବଜେକ୍ଟ, କିଛି ବସ୍ତୁ ବସାଅ। ଗୋଟେ ତୁମ ପାଇଁ କରିଦିଆହେଇଛି, One has been done for you. ପିଲାମାନେ ଦେଖ, କଲର୍ ଦେଲା ଗୋଟେ କ'ଣ କଲର୍? Violet colour.
ଭାୟୋଲେଟ୍ କଲର୍ର ରଙ୍ଗ କୋଉଡ଼ା କୋଉଡ଼ା ସବୁ ଦେଖ ପିଲାମାନେ। ଅବଜେକ୍ଟ ଲେଖିଲା ଗ୍ରେପ୍ସ, ପ୍ଲମ୍, ଇଏ ଗୋଟେ କୋଳି, ଇଏ ବି ଆମର ଅଙ୍ଗୁର କୋଳି, ଟୁଲିପ୍, ବ୍ରିଞ୍ଜାଲ ବାଇଗଣ, ଲାଭେଣ୍ଡର, ବ୍ଲୁବେରୀ, ଇଏ ବି ଗୋଟେ ନୀଳ ରଙ୍ଗର କୋଳି ଯେଉଁଟାକି ଇଏ ନାଁ ସବୁ ଲେଖିଲା। ଏଇର କଲର୍ ହେଉଛି ଭାୟୋଲେଟ୍। ଏବେ ଇଣ୍ଡିଗୋ ଦେଖିବା, ଅତି ଘନ ନୀଳ କିଏ ସବୁ? ଫିଗ୍ସ, ଡିମିରି କୋଳି ବୋଲି କୁହାଯାଏ। ପର୍ପଲ୍ କ୍ୟାରଟ୍ସ, ଇଏ ହେଲା କ'ଣ ଯେଉଁ ମୂଳା, ପର୍ପଲ୍ କଲର୍ର। ଫ୍ରି ପ୍ଲମ୍, ଇଏ ବି କୋଳି, ଯଦି ବା ବରକୋଳି ଟାଇପ୍ର, ଇଏ ବି କୋଳି। ଏଗ୍ ପ୍ଲାଣ୍ଟ, ଇଏ ବାଇଗଣ ଗଛ, ବାଇଗଣର ଯେଉଁ ବାଇଗଣ ଯେଉଁଟା କୁହନ୍ତି। ସେମିତି ବ୍ଲୁ, ଏଇଟା ଇ ଛାଡ଼ି ଦେଇଛି ପିଲାମାନେ, ଟିକେ ଲେଖିଦେବ ବ୍ଲୁବେରୀ। ୟାକୁ ବ୍ଲୁବେରୀ ବି କରିଦେବ ପିଲାମାନେ। ଏଇ ଜାଗାରେ ବ୍ଲୁ, ତାପରେ ଏଇ ବେରି ଲେଖିଦେବ। ଓକେ, ଏଇ ଯେଉଁ ଲେଖା ହେଇଛି ଏଇଟା ବି ଲେଖିଦେବ ଏଇ ଜାଗାରେ, ଏଇଟା ବ୍ଲୁବେରୀ। ତେବେ ପୁଣି ବ୍ଲୁ କଲର୍ କ'ଣ ସବୁ ଅବଜେକ୍ଟସ୍ ଅଛି? ସ୍କାଇ, ଆକାଶ, ଆମର ଯେଉଁ ସ୍କାଇ ଦେଖୁଛନ୍ତି, ଓସନ୍ ବି, ସି ବି ଅଛି, ସାଗର, ମହାସାଗର, ବ୍ଲୁବେରୀ ବି ଆଉ କର୍ଣ୍ଣ ଫ୍ଲାୱାର୍ସ, ଏଗୁଡ଼ା ସବୁ ବ୍ଲୁ ରଙ୍ଗର। ପିଲାମାନେ ଲେଖିଦେବ। ଗ୍ରୀନ୍, ସବୁଜିଆ ରଙ୍ଗ କିଏ ଦେଖାହେଉଛି ଦେଖ, ଏଇଟା ନୀଳ ଗଲା। ଗ୍ରାସ୍ ବି ଘାସ, ୱାଟରମେଲନ୍ ମାନେ ଯେଉଁ କ'ଣ ତରଭୁଜ, ଲେଡ଼ିଜ୍ ଫିଙ୍ଗର ମାନେ ଯେଉଁ ଭେଣ୍ଡି, ଲିଫ୍ ପତ୍ର ସବୁ ବହୁତ ସବୁଜ ଦେଖାଯାଏ। ୟେଲୋ କଲର୍, ହଳଦିଆ କଲର୍ର ବାନାନା, ପାଚିଗଲେ ଯେଉଁ ବାନାନା, ଟର୍ମରିକ୍ ମାନେ ହଳଦୀ, ରାଇପ୍ ମ୍ୟାଙ୍ଗୋ ପାଚିଲା ଆମ୍ବ ବି ହଳଦିଆ ଦେଖାଯାଏ। ସନଫ୍ଲାୱାର ଯେଉଁ ସୂର୍ଯ୍ୟମୁଖୀ ଫୁଲ, କର୍ନ ମକା ବି ଦେଖାଯାଏ, ଖୋଲିଦେବ ସିଏ ବି ଟିକେ ୟେଲୋ କଲର୍ ବି ଦେଖାଯାଏ। ଅରେଞ୍ଜ କଲର୍ ଯେଉଁଟାକି ପିଲାମାନେ ଦେଖ, ଅରେଞ୍ଜ କଲର୍ ପାଇଁ କ'ଣ କ'ଣ ଅଛି? ମେରିଗୋଲ୍ଡ ଅଛି। ତାପରେ ପିଲାମାନେ ଟିକେ ଆଡ଼ଜଷ୍ଟ କରିଦେବା, ସାରା କା ସାରା ଏକାଥରେ ଦେଖିଦେବା। ମ୍ୟାରିଗୋଲ୍ଡ ଯେଉଁ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ କୁହନ୍ତି ନା ଆମେ, ସେଇଟା ବି। ଫାୟାର ନିଆଁ ବି ଦେଖାଯାଏ, କ୍ୟାରେଟ୍ ମୂଳା ବି ଦେଖାଯାଏ, ପମ୍ପକିନ୍ ବୋଇତାଳୁ ବଗେରା ଏସବୁ, ତାର ବି ଅରେଞ୍ଜ କଲର୍ ଥାଏ। ସେମିତି ରେଡ଼୍ କଲର୍ କିଏ ସବୁ ଅବଜେକ୍ଟସ୍? ରୋଜ୍ ଗୋଲାପ, ଷ୍ଟ୍ରବେରୀ ଆମେ ଯେଉଁ ଖାଆନ୍ତି, ଟମାଟୋ ବିଲାତି ବି, ଆଉ ଚିଲି ପେପର ଯେଉଁ ଶୁଖିଲା ଲଙ୍କା ଯେଉଁ, ସିଏ ବି ଦେଖାଯାଏ। ପିଲାମାନେ ଏସବୁ ଟିକେ ଦେଖିନେବ ହେଲା, ଏ କଲର୍ ଜିନିଷ ସବୁ ଏଇଗୁଡ଼ାକ। ଦେଖ ପିଲାମାନେ, ଏବେ ଆକ୍ଟିଭିଟି 5 ଆମେ କରିବା। Read the poem and answer the questions in the given space. ଦିଆଯାଇଥିବା ଶୂନ୍ୟସ୍ଥାନ ଆର ପୃଷ୍ଠାରେ ମୁଁ ଦେଖେଇବି, ସେଥିରେ କିଛି ସ୍ପେସ୍ ଅଛି, ଶୂନ୍ୟସ୍ଥାନ ଅଛି। ଏଇ ଯେଉଁ କବିତାଟି ପଢ଼ିକି ତାର ଉତ୍ତର ଆମେ ଲେଖିବା। ପିଲାମାନେ ଆଗେ କବିତାଟା ଦେଖିନେବ, ତାପରେ ସ୍ପେସ୍ରେ ମୁଁ ଉତ୍ତର ବି ଲେଖିଦେବି, ଦେଖିନେବ। I love the moon floating among the clouds. ମେଘ ଭିତରେ, ମେଘ ମଝିରେ ଭାସୁଥିବା ଜହ୍ନ, ଫ୍ଲୋଟିଂ ଭାସୁଥିବା ଜହ୍ନକୁ ମୁଁ ବହୁତ ଭଲ ପାଏ। I love the stars smiling above the sky. ଆକାଶର ବହୁ ଉର୍ଦ୍ଧ୍ୱରେ ହସୁଥିବା ଯେଉଁ ତାରାମାନଙ୍କୁ ବି ମୁଁ ଭଲ ପାଏ। I love the birds flapping their wings. ଫଡ଼ଫଡ଼ କରିବା, ଡେଣା ଫଡ଼ଫଡ଼ କରିକି ଉଡ଼ୁଥିବା, ସେମାନଙ୍କର ଡେଣାକୁ ଫଡ଼ଫଡ଼ କରି ଉଡ଼ୁଥିବା ପକ୍ଷୀକୁ ବି ମୁଁ ଭଲ ପାଏ। I love the tiny colourful butterfly. ଯେଉଁ ସବୁ ଅଛି ବଟରଫ୍ଲାଏ ମାନେ କ'ଣ ପିଲାମାନେ? ପ୍ରଜାପତି ଯେଉଁ, ତାର ଛୋଟ ଡେଣା ଥାଏ, ଟାଇନି ଆଉ କଲରଫୁଲ୍ କ'ଣ ଯେଉଁ ରଙ୍ଗ ବିରଙ୍ଗ। ତେଣୁ ପ୍ରଜାପତିର ରଙ୍ଗ ବିରଙ୍ଗ ଛୋଟ ତାର ଚେହେରା ବା ଛୋଟ ଛୋଟ ତାର ଡେଣାକୁ ବି ମୁଁ ବହୁତ ଭଲ ପାଏ। I love the stream flowing from the mountain. ପାହାଡ଼ରୁ ଯେଉଁ ବହି ଆସିଛି ନା ଝରଣା, ତାକୁ ବି ଭଲ ପାଏ। I love the humming bees. ମହୁମାଛି ଯେଉଁ ଗୁଣୁ ଗୁଣୁ ହୁଏ ନା, ତା ସ୍ୱରକୁ ବି ଭଲ ପାଏ। I love the blooming buds in the garden. ବଗିଚାରେ ଯେଉଁ ଛୋଟ କଢ଼ି ଫୁଟେ ସେତେବେଳେ, ତାକୁ ବି ଭଲ ପାଏ। ବ୍ଲୁମିଂ କଢ଼ ଫୁଟିବା, ତାକୁ ବି ଭଲ ପାଏ। I love the blowing breeze. Breeze ମାନେ ପବନ ପିଲାମାନେ, ଯେଉଁ ପବନ ବହେ ନା, ତାକୁ ବି ବହୁତ ଭଲ ପାଏ। କବି ଏଇ କଥା ସବୁ କହିଲେ। ତେଣୁ ୟା ଉପରେ ଆଧାର କରି କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଦେଖିବା ପିଲାମାନେ। ଦେଖ ପିଲାମାନେ, ଯେଉଁ କବିତାଟି ଆମେ ଏଇ ଟିକେ ପୂର୍ବରୁ ପଢ଼ିଲେ, ତାର କିଛି କ୍ୱେଶ୍ଚନ୍ ଆନ୍ସର୍ ଏଠି ଦେଇଛି। କହୁଛି, "What does the moon do?" ଜହ୍ନ କ'ଣ କରେ? Answer, the moon floats among the clouds. ପିଲାମାନେ ଲେଖିଦେବ ଟିକେ, ଏଇଟା ସ୍କାଇ ନୁହେଁ ପିଲାମାନେ, ଏକୁ କ୍ଲାଉଡ଼୍ସ ଲେଖିଦେବ, ଏମଙ୍ଗ ଦ କ୍ଲାଉଡ଼୍ସ। ଓକେ, ମେଘମାନଙ୍କ ମଧ୍ୟରେ ସେ କ'ଣ କରେ? ଭାସେ ପିଲାମାନେ, ଫ୍ଲୋଟ୍ସ। ଆଚ୍ଛା, who are smiling above the sky? ଆକାଶର ଉପରେ ହସେ, କିଏ ହସେ? ତମେ ପିଲାମାନେ ଲେଖିବ stars. Stars are smiling above the sky. ଆକାଶର ଉପରେ କିଏ ହସୁଥିଲା ବହୁତ ଉଚ୍ଚରେ? ଏଇ ତାରାମାନେ ହସୁଥିଲେ। How is the butterfly in the poem? କବିତାରେ ଏଇ ଯେଉଁ ପ୍ରଜାପତି କିପରି ଅଟେ? ତାର କଲରଫୁଲ୍ ଥିଲା, ଛୋଟ ବି ଅର୍ କଲରଫୁଲ୍ ବି, ଏ ଦୁଇଟା ଉତ୍ତର ଲେଖିଦେବ। In the poem, the butterfly is tiny and colourful. ଏବଂ ରଙ୍ଗୀନ ବି ଥିଲା। ଖାଲି ପିଲାମାନେ କଲରଫୁଲ୍ ଲେଖିଦେଲେ ବି ଚଳିବ। In the poem, the butterfly is colourful ଲେଖିଲେ ଚଳିବ, ବାକି ଟାଇନି ଲେଖିଲେ ବି ଚଳିବ ମିଶେଇକିରି।
Use ING form in the words given below. ତଳେ ଦିଆଯାଇଥିବା ଯେଉଁ ଶବ୍ଦ ଦିଆହେଇଛି ନା, ସେଥିରେ ING ରୂପଟାକୁ ବ୍ୟବହାର କର। ଫ୍ଲାପ୍, ସେଠି କ'ଣ ହେବ? ଫ୍ଲାପିଂ। ଦେଖ ପିଲାମାନେ, ଦୁଇଟା ଏଇ ଯେଉଁ ଏଲ୍ ଆଉ ପି, ଏ ଦୁଇଟା କ'ଣ? କନସୋନାଣ୍ଟ, ବ୍ୟଞ୍ଜନ। ତା ମଝିରେ ଗୋଟେ ଭାୱେଲ୍ ପଶିଛି। ଏଇଭଳି ଯେଉଁଠି ପାଇବ ନା, ୟାକୁ ଡବଲ୍ ଟିକେ କରିଦେବ ପିଲାମାନେ। ଫ୍ଲାପିଂ, PPING କରିବ। ସେମିତି ଦେଖ, HM, ଇଏ ଭାୱେଲ୍ ପଶିଛି କନସୋନାଣ୍ଟ ଦୁଇଟା ମଧ୍ୟରେ। ହମିଂ, ଡବଲ୍ ଏମ୍, ଗୁଣୁଗୁଣୁ ଶବ୍ଦ, ଏ ଫଡ଼ଫଡ଼ ଶବ୍ଦ, ଏମିତିଆ। Write the rhyming word. ଟିକେ ପଦ ପଡ଼ୁଥିବା ଶବ୍ଦ କିଛି ଲେଖିବ ପିଲାମାନେ। ଫ୍ଲୋଇଂ ଲେଖିପାରିବ, ବ୍ଲୋଇଂ, ଗ୍ଲୋଇଂ। ବ୍ଲୋଇଂ ମାନେ ପବନ ବହିବା ଆସେ, ଜାଣିଛ, ଏପରି ଜାଣିଛ ତ? ଗ୍ଲୋଇଂ ଚକଚକ କରିବା, ସୁନ୍ଦର ଦେଖାଯିବା। ଫ୍ଲୋଇଂ, ବ୍ଲୋଇଂ କରିପାର। ଫ୍ଲୋଇଂ ଆର୍ ବ୍ଲୋଇଂ କିମ୍ବା ଗ୍ଲୋଇଂ, ଯେଉଁଟା ପସନ୍ଦ ହେବ ପିଲାମାନେ, ଏଟା ନହେଲେ ସେଟା ଯେଉଁଟା କରିଦେଇପାରିବ। ଠିକ୍ ଅଛି। ଦେଖ ପିଲାମାନେ, ଏଠି କିଛି ରହିଛି, ଗୋଟେ ପ୍ରୋଜେକ୍ଟ ରହିଛି ତୁମ ପାଇଁ ହଟ୍ସରେ ପ୍ରୋଜେକ୍ଟ ୱାର୍କ ବୁଝେଇ ଦେଉଛି, ତୁମ ପିଲାମାନେ ନିଜେ କରିଦେବ ଟିକେ। Collect the pictures of natural things. ଯେଉଁଟା ପ୍ରାକୃତିକ ଜିନିଷ, ତାର ଛବିକୁ ସଂଗ୍ରହ କର। And paste it in a A4 size paper. ଗୋଟେ A4 size paper ଥିବ ପିଲାମାନେ, ଯେଉଁ ସବୁ ଜେରକ୍ସ କରନ୍ତିନି, ସେଇଠି A4 size paper ମିଳିଯିବ। ସେଥିରେ ତାକୁ କ'ଣ କର? ପେଷ୍ଟ କରିଦିଅ, ଅର୍ଥାତ୍ ଅଠା ଲଗେଇ ଲଗେଇ ଦିଅ ସେ ଜିନିଷ ଗୁଡ଼ା ସବୁ। And write down five sentence for each. ଯାହା କିଛି କଲେକ୍ଟ କଲ ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ, ତା ବିଷୟରେ ପାଞ୍ଚଟା ବାକ୍ୟ ଲେଖିବ। ଧରିନିଆ ଯେଉଁ ଗୋଟେ ଟ୍ରି, ଗୋଟେ ଗଛଟେ, ନ୍ୟାଚୁରାଲ୍ ଜିନିଷ, ଗୋଟେ ଗଛଟେ କିମ୍ବା ଫୁଲଟେ ଆଣିଲ, ସେ ଫୁଲ ବିଷୟରେ ଲେଖିବ। ଏ ଫୁଲ ନା ଏଇଆ, ଏ ଫୁଲ ଏଇ ସମୟରେ ଫୁଟେ, ଏମିତି କିଛି ବାକ୍ୟ ଇଂରାଜୀରେ ଲେଖିବ। ଠିକ୍ ଅଛି ପିଲାମାନେ? ଯଦି ଗଛଟେ ଆଣିଛ, ଗଛ ବିଷୟରେ ଲେଖିବ। ଯଦି ପାହାଡ଼ ଆଣିଛ, ପାହାଡ଼ ନାଁ ଲେଖିବ, ପାହାଡ଼ କେଉଁଠି ଅଛି, ଏମିତି ତା ବିଷୟରେ ଚାରି ପାଞ୍ଚଟା ବାକ୍ୟ ଲେଖିଦେବ ଆଉ ସହଜିଆ ସହଜିଆ। ଠିକ୍ ଅଛି ପିଲାମାନେ? ହଉ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ସବସ୍କ୍ରାଇବ୍ କରିଥିବ, ଆଉ ଟିକେ ସମସ୍ତଙ୍କୁ ସେୟାର ବି କରିବାକୁ ଭୁଲିବନି। ନିଶ୍ଚିତ ଭାବେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିବ। ବାକି ପିଲାମାନେ କମେଣ୍ଟ କରିବାକୁ ଭୁଲିବନି। କ'ଣ ଅସୁବିଧା ସୁବିଧା ଅଛି ଜଣେଇବ, କ'ଣ ଜାଣିବାକୁ ଚାହୁଁଛ ବି କମେଣ୍ଟ କରିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।